ହଁ, ଦେଖି ପାରଲେ ଦୌଡ଼ି ଆବେ।
ସାଲେଭଟାରୁ।
ଆମେ ତାଟିପଦରୁ।
ହଁ? ଆଉ ଆଜ୍ଞା, କେନୁ ଆଇଛନ୍ ଆପଣ?
ଛତିଶଗଡ଼ରୁ।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟିଏ ନୂଆ ଭିଡ଼ିଓ ନିକେ। ଆଜି ଚାଲୁନ୍ ଯିମା ନରସିଂହନାଥ ଆଉ ବୁଲମା ସବୁଆଡ଼େ। ବହୁତ ବଢ଼ିଆ ଜାଗାଟେ। ଆଉ ପ୍ରାୟ ଲୋକ ତ ଦେଖିଥିବେ ଆମର୍ ସାଇଡ଼୍ର, ଆଉ ଯେନ୍ ମାନେ ଯଦି ନା ଦେଖି ଦେଖିନେବେ ଭିଡ଼ିଓରୁ। ଆଉ ଯଦି ଭଲ୍ ଲାଗ୍ବା ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ ମାନେ ନୂଆ କରି ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବେଇକରି ଅଲ୍ ସ୍ଥାନରେ ସିଲେକ୍ଟ କରିଦେବେ, ତ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆଜି ମୁଇଁ ଏକଲା ନାଇଁ ଯିବାର୍, ପୁରା ବସ୍ ଥି ପୁରା ବସେଇ ଯାଉଛୁ ଇଟା। ବେଲେ ଆଜି ଆମର୍ ନିନିଟେ ଅଛେ, ତାର୍ ବାଲ୍ ପକାମୁ, ଇଟା ମୁଣ୍ଡନ କରାହେବା। ତ ସେଆଡ଼େ ବସ୍ ତ ଆସୁଛେ, ଚାଲୁନ୍ ବସ୍ ନିକେ ଫେର୍ ଯିମା। ଆଉ ଦେଖୁନ୍, ବାଟେ ଗଲା ବେଲେ କେନ୍ତା ସୁନ୍ଦର ଦାମୁରଟେ ଏଇଟା।
ପଗଲି ଯିବା।
ତ ଏଇଟା ଆମେ ବାଟତେରମା ବୋଲି ଗୋଟେ ଜାଗାରେ ଏଇଟା ଅଟକିଛୁଁ ଟିକେ, ଆଉ ଇହାଦିନେ ଫେର୍ ବାହାରମୁ ଏଇଟା। ଆଉ ଇଆଡ଼େ ବାଟତେରମାରେ ଏଇଟା ମନ୍ଦିର, ଏଇଟା କ୍ୟା ମନ୍ଦିରଟେ ଏଇଟା? ମାଉଲି ମନ୍ଦିର। ତ ମାଉଲି ମନ୍ଦିରଟେ ଏଇଟା ଅଛି, ଆଉ ପୂଜା ସାମାନ ଦୁକାନ ମାନେ ବି ଦେଖୁଛନ୍। ଆଉ ଏଇ ବସ୍ରେ ଆମେ ଏଇଟା ଯାଉଛୁଁ ଏଇଟା। ଜୟ ମା ମାଉଲି। ଏଇଟା ମା ମାଉଲି ମନ୍ଦିର। ହଁ। କାଣା ଖାଉଛୁ ନିନି? ହେଁ? ନିନି। ବଢ଼ିଆ ଜାଗାଟେ ପାଇଲା ନାଇଁ? ଆମେ ଏଇଟା ଅଟକିଛୁ, ଏଇଟା ଇନୁ ନାସ୍ତା ହେବା, ନାସ୍ତା ପାଣି। ଆଉ ଆମର ରଞ୍ଜନ ଭାଇ ଏଇଟା। ଆଉ ପଛଆଡ଼େ ଦେଖୁନ୍ କେନ୍ତା ପର୍ବତ ଅଛେ, ବହୁତ ବଢ଼ିଆ ଲାଗୁଛେ ସେନ୍ତା। ଆଉ ଇଆଡ଼େ ବାବୁକେ ଦେଖ। ଏଇ କେନ ତୁନା? ହେଁ?
ଅର୍ପିତ।
ହେଁ? ଅର୍ପିତ। ଆଉ ଇଆଡ଼େ ଆଉ ଗୋଟେ ବାବୁ, କେନ୍ ନାଁ ତମର ନା? ହେଁ?
ବାଗକେ ପଲେଇ।
ପଲେ। ଆଉ ଇଆଡ଼େ ନାସ୍ତା ଏଇଟା ବଣ୍ଟା ବଣ୍ଟି ଚାଲିছে ଏଇଟା।
ଏ ଦମାଜି ଦମାଜି।
ହଁ, ଦିଲ ଯିବେ।
ତ ଏଇଟା ପାଇକମାଲକେ ଏଇଟା ପହଞ୍ଚି ଆସିଲୁ ନା। ଏଇ।
ଏଇଟା ପହଞ୍ଚି ଆସିଲୁ ନା ନରସିଂହନାଥ, ଦେଖିପାରୁଛନ୍। ଏଇଟା ଗାଡ଼ି ମଟର ଷ୍ଟାଣ୍ଡ ଏଇଟା ବନା ହେଲାନ। ଏଇଟା ଆଗୁ ଏଇଟା ମାନେ ନା ଥାଇ। ଏଇଟା ଦେଖିପାରୁଛନ୍। ଆଉ ଆଗୁ ରୋଡ଼ ତରେ ତରେ ରଖନ୍ ଗାଡ଼ି ମଟର, ଇହାଦେ ପୁରା ବଢ଼ିଆ ବ୍ୟବସ୍ଥା କରାହେଲାନ ଏଇଟା। ଦେଖୁନ୍ କେତେ ଚେରି ମୂଲି ଔଷଧ କଷା ଦେଖୁନ୍, ସବୁ ଆୟୁର୍ବେଦିକ ଏଇଟା। ଏଇଟା ସବୁ ପାହାଡ଼ ମିଲୁଛେ। ହଁ, ସବୁ ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ରେ ମିଲିଛେ। ଦେଖୁଛନ୍, ସବୁ ଚେରି ମୂଲି ଆୟୁର୍ବେଦିକ। ଏଇଟା ଗୋଟେ ପାର୍କ ବନୁଛେ ଏଇଟା। ବାବୁ, ବସବା କି ହାତୀରେ? ହଁ, ସେଆଡ଼େ ହାତୀଟେ ଅଛେ, ବାବୁକେ ବସାମୁ ସିଆଡ଼େ। ଦେଖୁନ୍, ଆଉ ଇଆଡ଼େ ବଢ଼ିଆ ହନୁମାନ ମୂର୍ତ୍ତିଟେ ଅଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ କେତେ ବଡ଼ ହନୁମାନ ମୂର୍ତ୍ତିଟେ। ଏଇଟା ବସ୍ତ୍ରହରଣ, ଗୋପୀମାନଙ୍କର ବସ୍ତ୍ରହରଣ ହଉଛି ଇଆଡ଼େ ଶ୍ରୀକୃଷ୍ଣ ଭଗବାନ। ଆଉ ଆଗରୁ ଦୁଇ ତିନି ଥର ଆସିଥିଲି ନରସିଂହନାଥ, କିନ୍ତୁ ଇହାଦେ ବହୁତ କିଛି ପରିବର୍ତ୍ତନ ହେଇଗଲାନ। ଆଉ ଇଆଡ଼େ ବଡ଼ ପାର୍କଟେ ଏଇଟା ବନୁଛେ, ଦେଖୁଛନ୍, କାମ ଚାଲିଛେ। ଆଉ ଇଆଡ଼େ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁଟେ ବି ଏଇଟା ବନା ହେଇଛେ, ଦେଖିପାରୁଛନ୍। ଆଉ ଇଆଡ଼େ ଏଇଟା ଧର୍ମଶାଲା ମାନେ, କେହି ଯଦି ଆସବା ଇନୁ ରହିପାରବେ କିଛି କିଛି ପଇସା ଦେଇକରି। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ଅର୍ଜୁନ, ଶ୍ରୀକୃଷ୍ଣ ରଥ ଚଲାଉଛନ୍, ଅର୍ଜୁନ ବସିଛନ୍, ମହାଭାରତ ଯୁଦ୍ଧ ଲାଗି ଏଇଟା ଯାଉଛନ୍ ରଥରେ। ଆଉ ଇଆଡ଼େ ଦେଖୁନ୍, ଅଭିମନ୍ୟୁ ବଧ ଚାଲିଛେ, ମଝିରେ ଅଭିମନ୍ୟୁ ଆଉ ସପ୍ତରଥୀ ତାକେ ମାରୁଛନ୍। ଏଇଟା ଅଭିମନ୍ୟୁକେ ଦେଖୁଛନ୍। ଆଉ ଇଆଡ଼େ ଭୀଷ୍ମଙ୍କର ଶରଶଯ୍ୟା। ହେ ଉପରକେ କାଇଁ ଚଗୁଛୁ? ହେଁ, ଚାଲ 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 ଚାଲ। ଦେଖିପାରୁଛନ୍ ଭୀଷ୍ମଙ୍କର ଶରଶଯ୍ୟା ଏଇଟା। ଆଉ ଏ ବାବୁଟା ଚଢୁଥିଲା ଉପରକେ। କେନ୍ ହବ ତୋର ନା? ହେଁ, କେନା ନା ଚଢ଼ବୁ ମହାପ୍ରଭୁ। ଆଉ ସାଇଡ୍ ସାଇଡ୍ରେ ଏନ୍ତା ଦେଖୁଛନ୍ ବାହାଡ଼ା ହରିଡ଼ା କେତେ କଥା। ଏଇଟା କାଣା ଗୋ? ଅଏଲା କେ? ହଁ, ଏଇଟା ଅଏଲା ଦେଖିପାରୁଛନ୍। ସେଟା ବାହାଡ଼ା, ଏଇଟା ହରିଡ଼ା, ବାହାଡ଼ା, ଅଁଲା, ତ୍ରିଫଳା କହେସନ୍ ଏଟାକେ। ଆଉ ଏନ୍ତା ବିକ୍ରି ଚାଲିଛେ ସାଇଡ୍ ସାଇଡ୍ରେ। ଆଉ ଗେଟ୍ ଦିଶି ବସଲାନ। ଆଉ ଛୁଆମାନଙ୍କର ବାଲ୍ କଟବାର୍ ଲାଗି ସିଆଡ଼େ ବ୍ୟବସ୍ଥା ଅଛି, ସେଟା ଦେଖିପାରୁଛନ୍, ଚୂଡ଼ାକରଣ ମଣ୍ଡପ ସିଆଡ଼େ। ତ ଏଇଟା ଦେଖିପାରୁଛନ୍ ମେନ୍ ଗେଟ୍ ନରସିଂହନାଥର। ଚାଲୁନ୍ ଭିତରକେ ଯିମା। ଆଉ ଇଆଡ଼େ ବହୁତ ହନୁମାନ ମାନେ ଅଛନ୍, ଦେଖିପାରୁଛନ୍। ଗିରି ଗୋବର୍ଦ୍ଧନ ପର୍ବତକେ ଉଠେଇଛନ୍ ଶ୍ରୀକୃଷ୍ଣ ଭଗବାନ। ଆଉ ଏଇ ସାଇଡ୍ ଏଇଟା ଭୋଗ ମଣ୍ଡପ ଏଇଟା। ଏଇ ସାଇଡ୍ରେ ମନ୍ଦିରଟା ଅଛି। ଏବେ ଚାଲନ୍ ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା। ତ ମନ୍ଦିର ଭିତରକେ ତ କ୍ୟାମେରା ଏଲାଉ ନାଇଁ ଥାଇ, ତ ବାହାରେ ବାହାରେ ଦେଖିଲେ ମନ୍ଦିର। ଆଉ ଏନୁ ଦେଖୁଛନ୍ କେତେ ହନୁମାନ। ଆଉ ଦେଖିପାରୁଛନ୍, ଏଇ ସାଇଡ୍ ସାଇଡ୍ରେ ଆଗ ଦୋକାନ ମାନେ ଥିଲା ଏଇଟା। ଆଉ ଇହାଦିନେ ପୁରା ଏଇଟା ସବୁ ଏଇଟା ମାନେ ଏଇଟା ବନା ହଉଛେ। ଆଉ ଏଇଟା ଭିକାରୀ ମାନଙ୍କୁ ଦାନ ଦଉଛନ୍, କିନ୍ତୁ ଝିଟି ଝୁଟା କରି ଦେଖୁନ୍, ସବୁ ଚାଉଳ ମାନେ ଇଆଡ଼େ ସିଆଡ଼େ ବି ପଡୁଛେ। ଆକ୍ଚୁଆଲି ଯିଏ ଦାନ ଦେଲେ ଭଲ ହିସାବେ ଦେବାର କଥା, କିନ୍ତୁ ପୁରା ଝିଟି ଝୁଟା କରି ଏଇଟା ଦିଆ ହଉଛେ, ଦେଖୁଛନ୍। ଆଉ ଏଇଟା ଦେଖୁଛନ୍ ବଉଳା ଗାଈ। ଆଉ ଇଆଡ଼େ ବାଲ ପକା ହଉଛି ଛୁଆମାନଙ୍କର। ଆଉ ମନ୍ଦିରର ତଲ ସାଇଡ୍ରେ ଆମେ ମାନେ ଯାଉଛୁଁ। ଏଇଟା ଆପଣମାନେ ଚପଲ ମାଡ଼ି କରି ସାଇଡ୍ ସାଇଡ୍ରୁ ଏଇଟା ତଲ ବାଟୁ ହେଇକରି ଯାଇପାରିବେ, କାହିଁକିନା ପର୍ବତ ଚଢ଼ବାର୍ ଲାଗି ହେଲେ ଚପଲ ବି ଦରକାର ହେ, ଖାଲି ପାଦେ ଯିବାଟା ବି ବହୁତ କଡ଼ା ହେ। ତ ଚାଲୁନ୍ ଇହାଦେ ପର୍ବତ ଆଡ଼େ ବୁଲାବୁଲି କର୍ମା। ମାକଡ଼ ମାନେ ଅଛନ୍, ଦେଖୁନ୍, ତରଭୁଜ ଖାଉଛନ୍।
ହଁ, ଦେଖି ପାରିଲେ ଦୌଡ଼ି ଯାବେ।
ଆଉ ଆମେ ଏବେ ଉପର ଆଡ଼କେ ଯିମା, ଦେଖୁଛନ୍। ଆଉ ଏଇଟା ହଉଛେ ଚାଲଧାର। ଚାଲଧାର ଟିକେ ପହିଲା ଦେଖେଇଦେମା, ଚାଲ। ଏଇଟା ହଉଛେ ଚାଲଧାର, ଦେଖିପାରୁଛନ୍। ଆଉ ଏଇଟା ଚାଲଧାର। ଆଉ ଆମେ ସେ ଉପର ଆଡ଼କେ ଯିମା ବୁଲି।
ଚାଲୁନ୍ ଯିମା ପାହାଡ଼ ଉପର ଆଡ଼େ ଟିକେ ବୁଲି ଆସ୍ମା। ଆଉ ଉପରୁ ଟିକେ ଦେଖୁନ୍ ଭ୍ୟୁଜ୍। ଆଉ ସେଆଡ଼େ ହେଟା ନରସିଂହନାଥ ମନ୍ଦିର। ସେଟା ଭିତରକେ ତ କ୍ୟାମେରା ଏଲାଉ ନାଇଁ ଥାଇ, ନାଇଁ ତ ଆପଣମାନଙ୍କୁ ମହାପ୍ରଭୁଙ୍କୁ ବି ଦେଖେଇଥିତି। ଏବେ ଚାଲୁନ୍ ପାହାଡ଼ ଉପରକେ ଚଢ଼ମା ଆଉ ବୁଲାବୁଲି କର୍ମା। ଆଉ ପାଉଁଜ ଦେଖୁନ୍, ଅଧା ପାଉଁଜ ଭଲ୍ ହିସାବେ ଅଛି, ଆଉ ବାକିଟା ଏନ୍ତା ପଥର ମିତାଲ ଅଛି ଏଇଟା। ଆଉ ଏବେ ପହଞ୍ଚିଛୁ ଏଇଟା ଭୀମକୁଣ୍ଡ ନିକେ, ଆଉ ଆକାଶ ଏଇଟା ଅଛୁ। ଆଉ ସେ ସାଇଡ଼୍ରେ ହେଟା ପଞ୍ଚୁ ପାଣ୍ଡବ ଅଛନ୍ ମୂର୍ତ୍ତି ମାନେ। ଆଉ ଇଆଡ଼େ ବି ଦେଖୁଛନ୍ ମୂର୍ତ୍ତି ମାନେ, ପଥରରେ ଖୋଦେଇ ହେଇକରି ବିଭିନ୍ନ ମୂର୍ତ୍ତି ମାନେ ଅଛି ଏଇଟା। ଆଉ ଲୋକମାନେ ପାଣି ସିଞ୍ଚନ କରିକରି ମହାପ୍ରଭୁମାନଙ୍କୁ ଗଧଉଛନ୍। ଆଉ ପାଣି ସଫା ରଖବାର୍ ଲାଗି ଦେଖୁଛନ୍ ଭାଇମାନେ ଏଇଟା ସଫା କରୁଛନ୍ ଏଇଟା। ଆଉ ଆଜ୍ଞା, କେନୁ ଆଇଛନ୍ ଆପଣ?
ଛତିଶଗଡ଼ରୁ ଆଇଛୁ।
ଛତିଶଗଡ଼ନୁ ଆଇଛନ୍?
ଦେଓଭୋଗରୁ।
ଦେଓଭୋଗ।
ଦେଓଭୋଗ।
ଆଚ୍ଛା, କେନ୍ତା ଲାଗୁଛେ ଜାଗାଟା?
ଭଲ ଲାଗୁଛି ଆଜ୍ଞା। ତୀର୍ଥ ସ୍ଥଳ ଭଲ ଅଛି। ଗହଳି ବି ଭଲ ଅଛି।
ହଁ।
ଆଜ୍ଞା।
ଏଇଟା ପଞ୍ଚୁ ପାଣ୍ଡବ ନାଇଁ କି?
ପଞ୍ଚୁ ପାଣ୍ଡବ ଘାଟ କହୁଛ ଆଜ୍ଞା। ହଁ।
ତ ଦେଖିପାରୁଛନ୍, ଏଇଟା ପଞ୍ଚୁ ପାଣ୍ଡବ ଘାଟ। ଆଜ୍ଞା। ଆଉ ସେ ସାଇଡ଼୍ରେ ହେଟା ପଞ୍ଚୁ ପାଣ୍ଡବ ଅଛନ୍। ଆଉ ଇଆଡ଼େ ବୌଦ୍ଧ ମୂର୍ତ୍ତି, ଜୈନ ମୂର୍ତ୍ତି ଇଆଡ଼େ ଦେଖା ଯାଉଛନ୍, ଦେଖିପାରୁଛନ୍। ନା ଡରଉଛି ଖାଇବାର୍ ଲାଗି। ଆଉ ଯାହା ବି ହଉ, କାଲ୍ ପାଏନ୍ ବର୍ଷିଥିଲା, ହେଥିର୍ ଲାଗି ଆଜି ଟିକେ ବାଦଲିଆ ପାଗ ମିତାଲ କରୁଛେ, ଆଉ ଭଲ୍ ଲାଗୁଛେ, ନାଇଁ ତ ଖରା ନୁ ବୁଲି ନାଇଁ ହେତା। ଚାଲୁନ୍ ଆହୁରି ଉପରକେ ଚଢ଼ମା, ଆଉ ଉପରେ ଆଉ କାଣା କାଣା ଅଛେ ଯାଇକରି ଦେଖମା। ଆଉ ନରସିଂହନାଥ ମୁଇଁ ନାଇଁ ହେଲେ ବି ତିନି ଚାରି ଥର ଆସ୍ଲିନ। ଫାର୍ଷ୍ଟ ଟାଇମ୍ ଥରେ ଜଣକର୍ ବଡ଼ୁ ହେଇଥିଲା, ସେ ବେଲେ ଆସିଥିଲି। ଆଉ ଥରେ ଆସିଥିଲୁ, ଆମେ ପିକନିକ୍ ଯାଇଥିଲୁ ଆମର୍ ମେଟ୍ରିକ୍ କ୍ଲାସ୍ର ଆମର୍ ସାଙ୍ଗମାନେ। ଆଉ ଥରେ ମୋର୍ ବ୍ରତ ହେଇଥିଲା ହଁ, ଏଇ ନରସିଂହନାଥ ମନ୍ଦିରରେ ମୋର୍ ବ୍ରତ ହେଇଥିଲା, ବଡ଼ୁ ହେଇଥିଲି ଇନୁ। ଆଉ ଏଇଟା ଆଜି ଆଇଛେ ଫେର୍। ଆଉ ଚାଲୁନ୍ ଦେଖମା, ବହୁତ କିଛି ପରିବର୍ତ୍ତନ ହେଇଗଲାନ। ଆଗ ରୋଡ଼ ସାଇଡ଼୍ ସାଇଡ଼୍ରେ ଗାଡ଼ି ମଟର ରଖୁଥିଲେ, ରୋଡ଼ ସାଇଡ଼୍ ସାଇଡ଼୍ ବହୁତ ଦୁକାନ ଥିଲା, ଦୁକାନ ବଜାର ମାନେ ଲାଗିଥିଲା, ଆଉ ବଡ଼େ ବନ୍ ମିତାଲ ସାଇଡ଼୍ରେ ଥିଲା। କିନ୍ତୁ ଇହାଦିନ ସେ ଗୁଟେ ସାଇଡ଼୍ ପୁରା ଗାଡ଼ି ମଟର ରଖବାର୍ ଲାଗି ସୁବିଧା କରିଦେଲେନ। ତାପରେ ବଗିଚା, ତାମାନେ ଗାର୍ଡେନଟେ ତିଆର ହଉଛେ, ବହୁତ ସୁନ୍ଦର ଲାଗୁଛେ ସେ ଜାଗାରେ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବି ଆପଣମାନେ ଦେଖିଲେ, ଆଗରୁ ଆସୁନ୍ ସାର୍ ଆପଣମାନଙ୍କୁ ଦେଖେଇଥିଲି। ଆଉ ବହୁତ କିଛି ଡେଭଲପମେଣ୍ଟ ହେଇଗଲାନ। ଆଉ ମାକଡ଼ ବି ବହୁତଟି ଅଛନ୍। ମାକଡ଼ ମାନଙ୍କନୁ ଟିକେ ଦେଖିକରି କେନ୍ସି ସାମାନ ପତର ଯଦି ଧରିଥିବେ ଛଡ଼େଇ ବି ନେବେ। ଆଇନୁ ସେ ଝିଙ୍କାରି ପୋକଟେ ଆବାଜ କରୁଛନ୍, ଶୁନୁନ୍। ଖରା ମାସେ ବେଶୀ ବାହାରସନ୍। ଆମେ ତ ଛୋଟ ବେଲେ ଧରୁଁ ସେ ଝିଙ୍କାରି ପୋକ ମାନଙ୍କୁ। କେନ୍ତା ଆବାଜ କରୁଛନ୍ ଶୁନୁନ୍। ଆଗଆଡ଼େ କାଣା ଅଛି ଇଆଡ଼େ?
ଆଉ ଇ ପେନ୍ ଯେନ୍ଟା ପଡୁଛେ।
ଆଉ ଏଇଟା ଦେଖୁନ୍, ଗୋଟେ କେନ୍ଦୁ ଟାଇପର ଏଇଟା, ଏଇଟା ବହୁତ ମିଠା ଲାଗ୍ସି ଏଇଟା, ପାଚଲାଟା। ସେ ସାଇଡ଼୍ରେ ଉପରକେ କପିଲ ଧାର ଗୋଟେ ଅଛେ, ଆଉ ଇ ବାଟୁ ପାହାଡ଼େ ପାହାଡ଼େ ହରିଶଙ୍କର ବି ଯାଇ ବନସି। ତ ଏଇ ବାଟୁ ଗଲେ ଯେନ୍ତା ହେଲେ ବି କଡ଼ା ଏ, ବହୁତ କଡ଼ା ରାସ୍ତା ଅଛେ, ସବୁ ପାହାଡ଼ ପର୍ବତ ରାସ୍ତା। ତ ଆପଣମାନେ ଅଲଗା ସାଇଡ଼୍ ବାଟୁ ଗାଡ଼ି ମଟରରେ ବି ହରିଶଙ୍କର ଯାଇପାରବେ। ଆଉ କୁହାଯାଏସି ନରସିଂହନାଥ ମନ୍ଦିରରେ ମୂଷିକ ଦୈତ୍ୟ ଇନୁ ଲୁଚିକରି ରହିଛେ। ତ ଗୁଟେ ସାଇଡ଼୍ରେ ଇଟା ଗନ୍ଧମାର୍ଦ୍ଦନ ପର୍ବତ, ଇ ପର୍ବତଟା ଦେଖୁଛନ୍, ଇଟା ଲକ୍ଷ୍ମଣକେ ଯେନ୍ ମେଘନାଥ ଯେନ୍ ଶର ମାରି ଦେଇଥିସି, ସେ ଲକ୍ଷ୍ମଣ ଯେନ୍ ଶକ୍ତିଭେଦ ହେଇଥିସି, ଲକ୍ଷ୍ମଣ ମୂର୍ଚ୍ଛିତ ହେଇ ପଡ଼ିଥିସନ୍। ତ ତାଙ୍କୁ ବଞ୍ଚାବାର୍ ଲାଗି ହନୁମାନକେ ପଠା ଯାଇଥିସି ପର୍ବତରୁ କିଛି ଜଡ଼ିବୁଟି ଆନବାର୍ ଲାଗି। ତ ସେ ଯାଇଥିସନ୍ ହନୁମାନ, ଆଉ ପର୍ବତରେ ଜଡ଼ିବୁଟି ସବୁ ଗଛ ସମାନ ମିତାଲ ଲାଗ୍ସି ବେଲେ ପୁରା ପର୍ବତକେ ଟେକି ଆନିଥିସନ୍। ଆଉ ସେହି ପର୍ବତର ଖଣେ ଅଂଶ ଇଟା ପଡ଼ି ଯାଇଥିଲା, ଇ ସାଇଡ୍ ଇନୁ ପଡ଼ିଥିଲା ଇଟା। ଆଉ ସେହି ପର୍ବତର ଗୁଟେ ଖଣ୍ଡ ଇଟା। ତ ଇନୁ ମୂଷିକ ଦୈତ୍ୟ ଲୁଚି କରି ରହିଥିଲା।
ତ ନୃସିଂହ ମହାପ୍ରଭୁ ଗୁଟେ ସାଇଡ୍ରେ ତାହାକୁ ଜଗିଛନ୍, ଆଉ ଆର ସାଇଡ୍ରେ ହରିଶଙ୍କର ଶିବ ଭଗବାନ ସେଆଡ଼େ ଜୁଗିକରି ରହିଛନ୍ ସେଟା। ଆଉ ଇ ପର୍ବତରେ ବହୁତ ପ୍ରକାର ଔଷଧୀୟ ବୃକ୍ଷଲତା ମାନେ ଅଛେ, ଆଉ ବିଭିନ୍ନ ଖଣିଜ ଦ୍ରବ୍ୟ ମାନେ ବି ଅଛନ୍। ବିଭିନ୍ନ ଆଡ଼ୁ ଛୁଆମାନେ ଆଇଛନ୍। କେନୁ ଆଇଛ ତମେ? ସାଲେଭଟାରୁ।
ଆମେ ଚାଟିପଦରୁ ଆଇଛୁ।
ହେଁ?
ଚାଟିପଦର।
ଚାଟିପଦର କେନୁ ଅଛେ?
ବଲାଙ୍ଗୀର।
ବଲାଙ୍ଗୀର ଆଡ଼େ। ଭଲ ଲାଗୁଛେ, ବୁଲୁଛ ଯେ?
ହଁ।
ହଁ, ଠିକ୍, ବଢ଼ିଆ। ତ ଦେଖୁଛନ୍ କେତେ କେତେ ଆଡ଼ୁ ଛୁଆମାନେ ଆଇଛନ୍, ଆଉ ବି ବିଭିନ୍ନ ପର୍ଯ୍ୟଟକ ମାନେ ଆଇଛନ୍। ଆଉ ଏଇଟା ଭୀମକୁଣ୍ଡ ଏ। ଭୀମକୁଣ୍ଡରେ ଏନ୍ତା ବସବାର ଭଳିଆ ଜାଗା ନାଇଁ ଥାଇ, ଇହାଦେ ବସବାର ଲାଗି ସୁବିଧାଟେ ଅଛେ, ଏଇଟା ଦେଖିପାରୁଛନ୍। ଟିକେ ରେଷ୍ଟ ବି ନେଇ ପାରବେ, ଯିଏ ଆସିକରି ଇନୁ ବସା ଉଠା କରିପାରବେ ଏଇଟା। ଆଉ ଏଇଟା ଦେଖିପାରୁଛନ୍, ଏଇଟା ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛେ, ପଥରରେ ଖୋଦେଇ ହେଇକରି ମୂର୍ତ୍ତି ଅଛେ, ଲୋକମାନେ ପାଣି ଝିଟୁଛନ୍ ଏଇଟା। ତ ଏଇ ପାହାଡ଼ ଉପରକେ ରାସ୍ତା ବି ହେଇଗଲାନ, ଦେଖିପାରୁଛନ୍। ଇ ବାଟୁ ହେଇକରି ବୋଧେ ସେ କପିଲଧାର ଆଡ଼କେ ଏଇଟା ରାସ୍ତା ଥିବ, ପଚରାମା ସିଆଡ଼େ, ସେଟା କେନ୍ ଆଡ଼କେ ରାସ୍ତା ଅଛେ। ଆଉ ଇଆଡ଼େ ବି କାଣା ଗୁଟେ ଗେଷ୍ଟ ହାଉସ୍ ଟାଇପ୍ର କାଣା ଗୁଟେ ବନା ହେଇଛେ, ଏଟା ଗାର୍ଡେନଟେ ଦିଶୁଛେ। ଆଉ ଏ ବାଟୁ ହେଇକରି ଦେଖୁନ୍, ଆଗ ଏଇ ରାସ୍ତାଟା ନାଇଁ ଥାଇ, ଆଉ ଏବେ ଏବେ ଏଇଟା ବନା ହେଇଛେ। ତ ଏଇଟା ବୋଧ ଏଇଟା କପିଲଧାର ଆଡ଼କେ ଏଇଟା ଯାଇଥିବା। ଏଇଟା କେନ୍ ଆଡ଼କେ ଯାଇଛେ ରାସ୍ତା? କପିଲଧାର। ତ ଏଇଟା କପିଲଧାର ଆଡ଼କେ ଏଇଟା ରାସ୍ତା ଯାଇଛେ। ଆପଣମାନେ ଗାଡ଼ି ଥି ବି ଡାଇରେକ୍ଟ କପିଲଧାର ନିକେ ଯାଇପାରବେ। ବେଲେ ଏଇ ରାସ୍ତା ବାଟୁ ଏଇଟା 3 କିଲୋମିଟର ଗଲେ କପିଲଧାର ନିକେ ପହଞ୍ଚି ପାରବେ। ଆଉ କପିଲଧାରରେ ପୁରା ବହୁତ ଉପରୁ ପାନି ପଡୁଥିସି, ଆଉ ଗୁଟେ ଦେଖବାର ଗୁଟେ ଅଲଗା ଦୃଶ୍ୟ ଆଏ ସେଟା, ବହୁତ ବଢ଼ିଆ ଲାଗ୍ସି। ହିଆଡ଼କେ ନୁହେଁ ଯୋଗେ, ହିଆଡ଼େ ଭୀମକୁଣ୍ଡ ଅଛେ, ପଞ୍ଚୁ ପାଣ୍ଡବ ଇଟା ମାନେ ଅଛନ୍। ଯାଅ ବୁଲି ଆସ।
ଆମେ ଆଇଲୁ ନ, ଯ। ଏନକେ ଆସ, ଉଠେଇ ନେମି।
ଆସ। ତ ଆମେ ଏଇଟା ମୋର୍ ସଢ଼ୁର ଝିକେ ଏଇଟା ବାଲ୍ କଟେଇ ଆନିଥିଲୁ, ଏଇଟା ତାହାକେ ମୁଣ୍ଡନ କରି ଯାଇଥିଲୁ ଏଇଟା ସଢ଼ୁ ଆଉ ଶାଲିର ଝିକେ। କେନ୍ତା ଲାଗଲା ବୁଲଲ ଯେ ବାବୁ? କେନ୍ତା ଲାଗଲା ବୁଲଲ ଯେ? ଭଲ୍ ଲାଗଲା ତ? ଆନିନି ତମକୁ ଯେ? ଝରଣାଟା ବହି ଯାଉଛେ, ବହୁତ ବଢ଼ିଆ ଲାଗୁଛେ। ଦେଖୁଛନ୍, ଆବାଜ ହଉଛେ ଝରଣାର। ଇଏ ବହୁତ ଛୁଆମାନଙ୍କର ମୁଣ୍ଡନ କରା ହଉଛେ। ଆଉ ଏଇ ସାଇଡ୍ରେ ଏଇଟା ଶିବ ମନ୍ଦିରଟେ ବି ଅଛେ, ଏଇଟା ଦେଖିପାରୁଛନ୍, ବହୁତ ପ୍ରକାର ଏନ୍ତା ମୂର୍ତ୍ତି ମାନେ ଏଇଟା ବିକୁଛନ୍। ସିନ୍ଦୁର, ଚନ୍ଦନ, ଏଇଟା ଦେଖୁନ୍, ଯୁଗାଡ଼ ବନା ହେଇଛେ ସିନ୍ଦୁରରେ। କାଣା ଚନା କି ଦିଅ। ଆଉ ଚନା ଯୁଡ଼େ ଖାଉଁ, ଏଇଟା ମାଉସୀ ଦଉଛନ୍ ଏଇଟା। ଏଇଟା କାଣା ଏଇଟା?
କସ୍ତୁରୀ, କସ୍ତୁରୀ।
କସ୍ତୁରୀ। ଓହୋ। କାଣା ହେସି ଏଇଟା କସ୍ତୁରୀଟା?
हिरन का नाभि होता है, खुशबू देता है, घर में परिवार में अच्छा होता है, इसका दाना खाता है, कमजोरी, दम, खांसी,
ଏଇଟା ସେ ହରିଣ ନୁ ମିଲସି କେଇ?
ହଁ।
ହେଁ? ହଁ, କସ୍ତୁରୀ ମୃଗ ଯେନ୍ ବୋଲସନ୍ ନା? ହଁ, ଏଇଟା କସ୍ତୁରୀ ହେ। ଆଉ ବି ଦେଖୁଛନ୍ ଏଇଟା। ଏଇଟା ମାନେ କାଣା କାଣା ଏଇଟା? ରୁଦ୍ରାକ୍ଷ। ରୁଦ୍ରାକ୍ଷ ମାନେ ଏଇଟା। ନିନି ଏ କାଇଁ ଗଲା? ଏ ନିନିକେ ଏଇଟା ମୁଣ୍ଡନ କରାହେବା। ଟାଟା। ହେଇ। ଓଇ। କର ଇନ୍ତା କର ଟିକେ। ହେଁ, କର ଇନ୍ତା ଟିକେ କର। କର। ଏ ଦେଖ ରେ, ଇଆଡ଼େ ଦେଖ।
ବାପାକେ ଦେଖିନ ତ?
ଏ ଦେଖ।
ହାଏ ବାପା ବୋଲେ ତ। ହାଏ ବାପା ବୋଲେ।
ଏଇଟା ନରସିଂହନାଥ ମନ୍ଦିରର ସାଇଡ୍ ସାଇଡ୍ରେ ଏଇଟା ତଲ ବାଟୁ ହେଇକରି ଯାଉଛୁ ନିନିକେ ଗଧାବାର୍ ଲାଗି।
ତ ଏଇଟା ବାଲ୍ ହୁଲା ହଉଛେ ଏଇଟା। ଆଉ ଏଇଟା ଦେଖିପାରୁଛନ୍, ଏଇଟା ନୃସିଂହନାଥ ମନ୍ଦିର।
ପୁରା ସଫା, ପୁରା ସଫା ମାନେ।
ତ ବାଲକଟା ତ ସରଲା, ଏଥର ଯିମା ଖାନା ପିନା କର୍ମା, ତାପରେ ହରିଶଙ୍କର ମନ୍ଦିର ଆଡ଼େ ଟିକେ ଯିମା, ବୁଲି ଆସ୍ମା ସିଆଡ଼େ। ଆଉ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟେ, ଆପଣମାନେ ବି ଆସିପାରିବେ। ତ ଏଇଟା ଦେଖୁଛନ୍, ଏଇଟା କସ୍ତୁରୀ ମୃଗରୁ, ଏଇଟା କସ୍ତୁରୀ ନାଇଁ, ଏଇଟା କସ୍ତୁରୀ ଏ। ଆଉ କେତେ ପଡ଼୍ସି ଏଇଟା?
इसका?
ହଁ, 500 ଟଙ୍କା ପଡ଼୍ସି। ଆଉ ଘରେ ରଖିଲେ ଏଇଟା କହରିସି କେ?
पूजा में।
ପୂଜା ମେ। ତ ଘରେ ଏଇଟା ପୂଜା ଜାଗାରେ ରଖା ହେସି କସ୍ତୁରୀ ମୃଗ। ମନ୍ଦିର ମେ ବି ରଖା ହେସି, ମନ୍ଦିରରେ ବି ଦେଖିପାରୁଛନ୍। ଠିକ୍ ଅଛି, କହରୁଛି। ହଁ। ଆଉ ଆଗ ଯେନ୍ ମନ୍ଦିରର ପାଖେ ଯେନ୍ ରୋଡ଼ର ସାଇଡ଼୍ ସାଇଡ଼୍ରେ ଦୋକାନ ବଜାର ମାନେ ଥିଲା, ସେଟା ଏଇଟା ଇ ସାଇଡ଼୍ରେ ଅଛେ। ଦେଖୁନ୍, ଯେନ୍ ଆଡ଼େ କି ଗାଡ଼ି ମଟର ମାନଙ୍କର ରଖବାର୍ ସୁବିଧା କରାହେଇଛେ, ସେ ପାଖେ ହିଁ ଏ ହୋଟେଲ ହୁଟଲା ଏ ସବୁ ସୁବିଧା କରାହେଇଛେ। ଆଉ ଯେନ୍ ଜାଗାରେ ଗାଡ଼ି ମଟର ରଖବାର୍ ସୁବିଧା କରାହେଇଛେ, ସେ ପାଖେ ଦେଖୁନ୍, ଏନ୍ତା କିସମର ମୂର୍ତ୍ତି ମାନେ ଏଇଟା ବନା ହେଇଛେ। ଆଉ ଇଆଡ଼େ ବାଘଟେ, ଆଉ ଏଇଟା ଭାଲୁ ମାନେ। ଆଉ ଗନ୍ଧମାର୍ଦ୍ଦନ ପର୍ବତର ପାହାଡ଼ଟା ଦେଖୁନ୍, ଇନୁ ପୁରା ଭଲ୍ ଦିଶୁଛେ। ଏ ଟ୍ୟାକ୍ସି ଷ୍ଟାଣ୍ଡର ଏଇ ଜାଗାରୁ ପୁରାପୁରି ଭଲ୍ ହିସାବେ ଦିଶୁଛେ। ତ ଏବେ ଏଇଟା ହୋଟେଲ ନିକେ ପହଞ୍ଚି ଆସିଲୁନ, ଖାନା ପିନା ଟିକେ କରିଦେସୁଁ। ତ ପାଇକମାଲରେ ଏଇଟା ଖାନା ପିନା ସରଲା। ଇହାଦେ ଚାଲୁନ୍ ଯିମା ହରିଶଙ୍କର ଆଡ଼କେ। ଆଉ ଏଇଟା ଦେଖିଦଉନ୍, ଏଇଟା ପାଇକମାଲ ଟାଉନ୍ ଏ। ଏଇଟା ଦେଖୁନ୍, ପାଇକମାଲ ଟାଉନ୍ ଏ। ଆଉ ଏ ସାଇଡ଼୍ରେ ଏଇଟା ନରସିଂହନାଥ। ତ ଏଇଟା ଆମେ ନରସିଂହନାଥ ନୁ ଫିରଲୁନୁ। ଏବେ ଚାଲୁନ୍ ଯିମା ହରିଶଙ୍କର, ଆଉ ହରିଶଙ୍କର ଆଡ଼େ ବୁଲାବୁଲି କର୍ମା।